Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୁର୍ଘଟଣାର ଦିନ, ଦୁଇଟି ପୃଥକ ସ୍ଥାନରେ ଦୁର୍ଘଟଣା ଘଟି 7 ମୃତ୍ୟୁ। ସେପଟେ ସଡ଼କ ନିରାପତ୍ତା ପାଇଁ ବୈଠକ। ନବମ ଦିନରେ ପହଞ୍ଚିଲା ଶିକ୍ଷକ ଆନ୍ଦୋଳନ। ରାଜରାସ୍ତାରେ ପାଳିବେ ଗଣେଶ ପୂଜା ଓ ନୂଆଖାଇ। ସେପଟେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିବେଦନ କଲେ ମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସାର୍ବଜନୀନ ହେବନି ବ୍ୟକ୍ତିଗତ ଗୋପନୀୟତା। କେନ୍ଦ୍ରର ଆଧାର ସଂଯୋଗୀକରଣ ଯୋଜନାକୁ ଧକ୍କା। ଏବଂ ଜୀବନ ନେଉଛି ବ୍ଲୁ ହ୍ୱେଲ୍, ଓଡ଼ିଶା ଉପରେ ପ୍ରଭାବ। ୱେବସାଇଟ୍ ଯାଞ୍ଚ କରିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ନୂଆଖାଇ ପର୍ବ ପାଳନ ପାଇଁ ଘରକୁ ଯାଉଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରର ମଧ୍ୟ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁରର ପିଡବ୍ଲ୍ୟୁଡି ବିଭାଗରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଗୋପୀନାଥ କିଷାନ, ତାଙ୍କ ସ୍ତ୍ରୀ ତପସ୍ୱିନୀ କିଷାନ, ମାଉସୀ ବୀଣାପାଣି କିଷାନ, ତାଙ୍କର 1.5 ବର୍ଷର ପୁଅ ଜ୍ଞାନଦା କିଷାନ ଓ ଡ୍ରାଇଭର ସଞ୍ଜୟ ମାଟଙ୍ଗୀ ଘରକୁ ଯାଉଥିଲେ। ତେବେ ଭୋର ସମୟରେ ଡ୍ରାଇଭରର ଆଖି ଲାଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହୋଇଯାଇଥିଲା। ଏଥିରେ ଗୋପୀନାଥଙ୍କ ପତ୍ନୀ, ମାଉସୀ, ପୁଅ ଓ ଡ୍ରାଇଭରର ମୃତ୍ୟୁ ଘଟିଥିଲା। ତେବେ ଗୋପୀନାଥ ଓ ଅନ୍ୟ ଜଣେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପରି ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧାଗଡ଼ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଭୋର ପ୍ରାୟ 4ଟା 30 ବେଳେ ଟ୍ରାକ୍ଟର ଉପରେ ଏକ ହାଇୱା ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ସେପରି ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତାହତଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ରାସ୍ତାରେ ନିତି ଘଟୁଛି ଦୁର୍ଘଟଣା। ପ୍ରାୟ 44% ଦୁର୍ଘଟଣା ମୋଟର ସାଇକେଲ ଆରୋହୀଙ୍କର ହେଉଛି। ତେଣୁ ଏହା ରାଜ୍ୟ ପାଇଁ ପାଲଟିଛି ଚିନ୍ତାର କାରଣ। ଦୁର୍ଘଟଣା ରୋକିବା ପାଇଁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ସହରାଞ୍ଚଳ ଟ୍ରାଫିକ୍ ପୋଲିସ ପରି ରାଜ୍ୟର ସବୁ ଅଞ୍ଚଳର ପୋଲିସକୁ କ୍ଷମତା ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେପରି ବାଇକ୍ ଆରୋହୀ ସହ ବାଇକ୍ର ପଛପଟେ ବସୁଥିବା ବ୍ୟକ୍ତି ପାଇଁ ମଧ୍ୟ ହେଲମେଟକୁ ବାଧ୍ୟତାମୂଳକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୈଠକରେ। ଏମ୍ଭିଆଇଙ୍କ ପରି ପୋଲିସକୁ ମଧ୍ୟ କ୍ଷମତା ଦିଆଯିବା ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆକ୍ସିଡେଣ୍ଟ ସଂଖ୍ୟା ଯଦିଓ ଟିକେ କମିଛି, ଆମର ଫାଟାଲିଟିଜ୍ ଆକ୍ସିଡେଣ୍ଟ ପର ଫାଟାଲିଟିଜ୍ ମାନେ death per accident figure is not very encouraging. ତ ଆମେ ସାରା ଷ୍ଟେଟ୍ରେ ବୋଥ୍ ମୋଟରସାଇକେଲ ଯେ ଚାଳକ ଆଉ ତାର ପିଲିୟନ ରାଇଡର ହେଲମେଟଟା କମ୍ପଲସରି କରାଯିବ, କାରଣ 44% of death ହେଉଛି ମୋଟରସାଇକ୍ଲିଷ୍ଟ ମାନଙ୍କର। ତାପରେ ଯେ ଆପଣମାନେ ଯେମିତି କହିଲି, କମ୍ପାଉଣ୍ଡିଂ ପାୱାର ଦିଆଯିବ ପୁଲିସକୁ। ASI and above all police station will have the power. MV ଆକ୍ଟରେ ଯେଉଁ ପାୱାର ଆମର ଏମ୍ଭିଆଇର ଅଛି, ସେଇ ପାୱାର ସେମାନେ ଏନ୍ଜୟ କରିବେ ଏବଂ ଟ୍ରାଫିକ୍ ଇନସିଡେଣ୍ଟ ମାନଙ୍କରେ ପେନାଲାଇଜ୍ କରିପାରିବେ, ଡିଏଲ୍ କ୍ୟାନସଲ୍ କରିପାରିବେ।
ରାଜ୍ୟରେ ଚାଲିଥିବା ଶିକ୍ଷକ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଆଜି ନବମ ଦିନରେ ପହଞ୍ଚିଛି ଏହି ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ଓ ଅଧ୍ୟାପକମାନେ କଡ଼ା ଚେତାବନୀ ଦେଇଛନ୍ତି। ଜାରି ରହିଛି ଆନ୍ଦୋଳନ। ସାମିଲ ହୋଇଛନ୍ତି ହଜାର ହଜାର ଶିକ୍ଷକ ଓ ଅଧ୍ୟାପକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ତେବେ ଆସନ୍ତାକାଲି ଛୁଟି ଥିବାରୁ ଆଜି ଆନ୍ଦୋଳନ ପ୍ରତ୍ୟାହୃତ ହେବାର ଆଶଙ୍କା କରାଯାଉଥିଲା। ମାତ୍ର ଏବେ ବି ଆନ୍ଦୋଳନ ଜାରି ରହିଛି। ଶିକ୍ଷକ ଓ ଅଧ୍ୟାପକମାନେ ଗଣେଶ ପୂଜା ଓ ନୂଆଖାଇ ରାଜରାସ୍ତାରେ ପାଳନ କରିବେ ବୋଲି କହିଛନ୍ତି।
ତେଣୁ ତାଙ୍କର ଇଚ୍ଛା ଶକ୍ତିର ଅଭାବ ଯେହେତୁ ସେ ସମାଧାନ ସୂତ୍ର ବାହାର କରିପାରୁନାହାନ୍ତି କି ଚାହୁଁନାହାନ୍ତି ଯେ ଶିକ୍ଷକଙ୍କର ସମସ୍ୟା ପୂରଣ କରିବା ଦିଗରେ ସହାୟକ ହେଉନାହାନ୍ତି। ଦୀର୍ଘ 9 ଦିନ ଧରି ଆମେ ରାଜରାସ୍ତାରେ ବସିଛୁ। ଆଜିକି ଗତକାଲିଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ସ୍କୁଲ କଲେଜରେ ବର୍ତ୍ତମାନ ପିଲା ଆସୁଛନ୍ତି, କିନ୍ତୁ ପାଠପଢ଼ା ବ୍ୟାଘାତ ହେଉଛି। ଯେହେତୁ ଆମେ ଆନ୍ଦୋଳନ ଅଛୁ ଏବଂ ନିଷ୍ପତ୍ତି ନେଇଛୁ, ଯଦି ବ୍ଲକ ଉଚ୍ଛେଦ କରି ପୁନଃ ପ୍ରତ୍ୟେକ ସବୁ ସ୍କୁଲ କଲେଜକୁ ନ ଦିଆଯାଏ, ତାହେଲେ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ। ଏବଂ ଯେଉଁ ଗଣେଶ ପୂଜା ମଧ୍ୟ ଏଇଠାରେ ରାଜରାସ୍ତାରେ ଶିକ୍ଷକମାନେ ଗଣେଶ ପୂଜା ପାଳନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଯଦି ଆଜି ସରକାର ଘୋଷଣା ନ କରନ୍ତି, ତାହେଲେ ଗଣେଶ ପୂଜା ଏଇଠାରେ ପାଳନ କରାଯିବ।
ସେପଟେ ଶିକ୍ଷକଙ୍କ ଗଣଧାରଣା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା।
ବିରୋଧୀ ଦଳ ବିଜେପି ଏହି ଆନ୍ଦୋଳନକୁ ସମର୍ଥନ କରୁଛି। ଖଣି ଜରିମାନା ଓ ଆଇଓସିଏଲ୍ରୁ ଆଦାୟ ଅର୍ଥକୁ ଶିକ୍ଷକମାନଙ୍କୁ ଦିଆଯାଉ ବୋଲି ବିଜେପି କହିଛି। ସେପଟେ ଆନ୍ଦୋଳନ ଲାଗି ରହିଥିବାରୁ ଚିନ୍ତାରେ ପଡ଼ିଛି ଶାସକ ଦଳ। ଏହି ମାମଲାକୁ ଗୁରୁତର ସହ ଆଲୋଚନା କରାଯାଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି। ରାଜ୍ୟରେ ପ୍ରାୟ 20 ପ୍ରକାର ବର୍ଗର 60,000 ଶିକ୍ଷକ ଓ ଅଧ୍ୟାପକ ଅଛନ୍ତି। ଏମାନଙ୍କ ଦାବି ମାନିଲେ ପ୍ରାୟ 800 କୋଟିର ଆର୍ଥିକ ବୋଝ ସହିବେ ରାଜ୍ୟ ସରକାର। ତେଣୁ ଏହାର ଫଳପ୍ରଦ ସମାଧାନ ପାଇଁ ଦଳ ବିଚାର କରୁଥିବା ଅନନ୍ତ ଦାସ କହିଛନ୍ତି।
ମାନେ କେତେ ପ୍ରକାର କ'ଣ ହିସାବ କରି ତାକୁ କରିବା ପାଇଁ ଟିକେ ବିଳମ୍ବ ହେଉଛି। ବିଳମ୍ବ ହେବା ସ୍ୱାଭାବିକ, କାରଣ ଅର୍ଥ ବ୍ୟବସ୍ଥା କାହାର ଅଧିକ କୁଆଡ଼େ ଚାଲିଯିବ ବା ବହୁତ ତାଙ୍କର କମିଯିବ, ସେଥିପାଇଁ ଟିକେ ଡେରି ହେଉଛି। ଆଲୋଚନା କରି ଆପଣଙ୍କୁ ଠିକ୍ ସମୟରେ ନିଷ୍ପତ୍ତି।
ସଫଳ ହେଉନି ପ୍ରଶାସନ ଓ ଶିକ୍ଷକଙ୍କ ଆଲୋଚନା। ଉଭୟ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ତେବେ ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ମନୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଜୟଦେବ ଭବନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓପିଟିଏସ୍ଏଲ୍ର ନବନିଯୁକ୍ତ 150 ଜଣ ଜୁନିୟର ଟେକ୍ନିସିଆନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ ଓପିଟିଏସ୍ଏଲ୍ ପକ୍ଷରୁ ସର୍ବାଧିକ ନିଯୁକ୍ତି ପ୍ରଦାନ କରାଯାଇଛି। ପ୍ରାୟ 1581 ଜଣଙ୍କୁ ଓପିଟିସିଏଲ୍ ନିଯୁକ୍ତି ପ୍ରଦାନ କରିଛି। ପରେ ପରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲଗାଯାଇଥିବା ସୌର ସେଲ୍ ପ୍ୟାନେଲର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟଦେବ ଭବନରୁ ଏହାର ଶୁଭାରମ୍ଭ କରାଯାଇଥିଲା। ରାଜ୍ୟରେ 15ଟି ସହରରେ ଏହି ସୌର ସେଲ୍କୁ ଲଗାଯିବାର ଯୋଜନା କରାଯାଇଛି। ତୃତୀୟ ଦିନରେ ପହଞ୍ଚିଛି ରାଜ୍ୟର 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ଆଜି ଏହି ଆନ୍ଦୋଳନ ସ୍ଥଳରେ ବିଜେପି ଉପସଭାପତି ସମୀର ମହାନ୍ତି ଉପସ୍ଥିତ ହୋଇ ଆନ୍ଦୋଳନରତ କର୍ମଚାରୀଙ୍କୁ ଭେଟିଛନ୍ତି। ନ୍ୟାଯ୍ୟ ଦାବି ଓ ବକେୟା ପାଉଣା ପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିବା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ କମ୍ପାନୀ ବିରୁଦ୍ଧରେ ସେମାନେ ସ୍ୱର ଉଠାଇବା ସହ ନିଜର ସର୍ତ୍ତ ପୂରଣ ପାଇଁ ଦାବି କରିଛନ୍ତି। ସାର୍ବଜନୀନ ହେବନି ବ୍ୟକ୍ତିଗତ ଗୋପନୀୟତା। ଏନେଇ ସୁପ୍ରିମକୋର୍ଟ ପ୍ରଦାନ କରିଛନ୍ତି ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବ୍ୟକ୍ତିଗତ ଗୋପନୀୟତା, ରାଇଟ୍ ଟୁ ପ୍ରାଇଭେସି ମୌଳିକ ଅଧିକାର ବୋଲି କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ରାଇଟ୍ ଟୁ ପ୍ରାଇଭେସି ସମ୍ବିଧାନର ଅନୁଚ୍ଛେଦ 21 ଅଧୀନରେ ଆସୁଛି। ତେଣୁ ବ୍ୟକ୍ତିଗତ ଗୋପନୀୟତା ସାର୍ବଜନୀନ ହୋଇପାରିବ ନାହିଁ। ନଅ ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ସର୍ବସମ୍ମତିକ୍ରମେ ଏହି ରାୟ ଶୁଣାଇଛନ୍ତି। ବ୍ୟକ୍ତିଗତ ଗୋପନୀୟତାକୁ ମୌଳିକ ଅଧିକାରରେ ସାମିଲ କରିବା ପାଇଁ ସୁପ୍ରିମକୋର୍ଟ ମୋଟ 21ଟି ଆବେଦନ ହୋଇଥିଲା। କୋର୍ଟ 7 ଦିନ ଧରି ଏହି ଶୁଣାଣି କରିବା ପରେ କୋର୍ଟ 7 ଦିନ ଧରି ଏହାର ଶୁଣାଣି କରିବା ପରେ ଅଗଷ୍ଟ 2 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଏହି ରାୟର ପ୍ରଭାବ ସିଧାସଳଖ ବିଭିନ୍ନ ସରକାରୀ ଯୋଜନା ଓ ଆଧାର କାର୍ଡ ଉପରେ ପଡ଼ିପାରେ। ଆଉ ଏକ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜାତୀୟ ରାଜପଥ କଡ଼ରେ ମଦ ଦୋକାନ କଟକଣା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଜେ.ଏସ୍. ଖେର କହିଛନ୍ତି, ରାଜପଥ କଡ଼ରେ 500 ମିଟର ଭିତରେ ମଦ ଦୋକାନ ନ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ନିୟମ ପୌରାଞ୍ଚଳ ଗୁଡ଼ିକରେ ଲାଗୁ ହେବ ନାହିଁ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ରାୟର ତର୍ଜମା କରାଯାଇଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଅବକାରୀ ସଚିବ ଉପସ୍ଥିତ ଥିଲେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ବରୁଣେଇ ଦୁର୍ଗ ନିକଟରେ ଜାତୀୟ ସ୍ମାରକୀ ନିର୍ମାଣ କରିବା ପାଇଁ ସ୍ଥାନ ଚିହ୍ନଟ କରିବାକୁ ସଂସ୍କୃତି ମନ୍ତ୍ରାଳୟକୁ ଟିମ୍ ପଠାଇବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଡକ୍ଟର ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ରର ଏହି ଟିମ୍ ରାଜ୍ୟ ସରକାରଙ୍କ ସହ ମିଶି ସ୍ମାରକୀ ସ୍ଥଳ ନିର୍ମାଣ ପାଇଁ ଜାଗା ଚିହ୍ନଟ କରିବେ। ବ୍ଲୁ ହ୍ୱେଲ୍ ଗେମ୍ କବଳରେ ସାରା ବିଶ୍ୱ। ଏହି ଅନଲାଇନ୍ ଘାତକ ଗେମ୍ରୁ ବାଦ୍ ପଡ଼ିନି ଭାରତ। ଭାରତରେ ଏହି ଗେମ୍ ଖେଳି ପାଞ୍ଚ ଜଣ ପିଲାଙ୍କର ମୃତ୍ୟୁ ହେଲାଣି। ଓଡ଼ିଶାରେ ମଧ୍ୟ ଏହି ଗେମ୍ ଛାଇ ଯାଇଛି। ଏହି ଗେମ୍ ଖେଳି ସମ୍ବଲପୁରର ଧନକଉଡ଼ାର କିଶୋରୀ ଝିଅ ସୁହାନୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେଣୁ ଏହି ଗେମ୍କୁ ସୋସିଆଲ ମିଡିଆରୁ ହଟାଇବା ପାଇଁ ଦାବି ଜୋର ହୋଇଛି। ତେଣୁ ବିଭିନ୍ନ ସଂସ୍ଥାକୁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 11 ତାରିଖରେ କେନ୍ଦ୍ର ସରକାର ଇଣ୍ଟରନେଟ୍ ପ୍ରଦାନକାରୀ ସଂସ୍ଥାକୁ ଚିଠି ଲେଖି ଗେମ୍ ହଟାଇବା ପାଇଁ କହିଥିଲେ ମଧ୍ୟ ଏହା ଉପରେ ଅଙ୍କୁଶ ଲାଗିପାରି ନାହିଁ। ଗତକାଲି ପୋଲିସ ମହାନିର୍ଦ୍ଦେଶକ ଏହି ଗେମ୍ ଉପରେ ରୋକ ଲଗାଇବାକୁ ଚେଷ୍ଟା କରିଛନ୍ତି। ସେ ନେଇ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ଚିଠି ଲେଖିଛନ୍ତି। କିପରି ଏହା ଉପରେ ରୋକ ଲଗାଯାଇ ପାରିବ, ସେ ନେଇ ଇଣ୍ଟରନେଟ୍କୁ ଯାଞ୍ଚ କରିବାକୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। କ'ଣ ଏହି ବ୍ଲୁ ହ୍ୱେଲ୍ ଗେମ୍? ଏହା ହେଉଛି ଏକ ପ୍ରକାର ଅନଲାଇନ୍ ଗେମ୍। ବିଶେଷ କରି ଆତ୍ମହତ୍ୟା ପ୍ରବଣ ଲୋକଙ୍କୁ ଏହା ଉସ୍କାଇଥାଏ। ଏହି ଖେଳର ଅବଧି 50 ଦିନ। ଏହି 50 ଦିନ ମଧ୍ୟରେ ଗେମ୍ର ଆଡମିନ୍ ଖେଳାଳିକୁ ବିଭିନ୍ନ ବିପଜ୍ଜନକ କାମ କରିବାକୁ ଉସ୍କାଇଥାଏ। ଗେମ୍ର ଆଡମିନ୍ ରାତି ଅଧରେ ଭୂତ ଫିଲ୍ମ ଏକାକୀ ଦେଖିବା, ଛୁଞ୍ଚିରେ ନିଜ ହାତକୁ ଫୋଡ଼ିବା, କ୍ରେନ୍ ଉପରେ ଚଢ଼ିବା, ଛାତ ଉପରୁ ଡେଇଁବା ଭଳି ଦୁଃସାହସିକ କାମ କରିବାକୁ କହିଥାଏ।
ଏହି ସବୁ କାର୍ଯ୍ୟକଳାପର ଭିଡ଼ିଓ ଆଡମିନ୍ ପାଖକୁ ପଠାଇବାକୁ ପଡ଼ିଥାଏ। ଖେଳାଳି ଜଣକ ସେଲ୍ଫି ଉଠାଇ ଏହାର ଭିଡ଼ିଓକୁ ପଠାଇଥାଏ। ଶେଷ ଦିନରେ ଆଡମିନ୍ ଜଣକ ପ୍ରତିଯୋଗୀଙ୍କୁ ବିଭିନ୍ନ ଉପାୟରେ ଆତ୍ମହତ୍ୟା କରିବାକୁ କହିଥାଏ। ଆଉ ଏହି ଗେମ୍ର ନିୟମ ମାନି ଖେଳାଳି ଶେଷରେ ଆତ୍ମହତ୍ୟା କରିଥାଏ। ଆତ୍ମହତ୍ୟା କରିବା ପରେ ଏହି ଗେମ୍ଟି ଶେଷ ହୋଇଥାଏ। 2013ରୁ ରୁଷରୁ ଏହି ଗେମ୍ର ଆରମ୍ଭ ହୋଇଥିଲା। Bureau report, Reporters Today. ବଦଳିଲା ଆଇଏଏସ୍ ଓ ଆଇପିଏସ୍ କ୍ୟାଡର ପଲିସି। ଏଣିକି ରାଜ୍ୟ ନୁହେଁ, ଜୋନ୍ ସ୍ତରରେ ନିଯୁକ୍ତି ପାଇବେ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଅଧିକାରୀ। କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଏହି ନୂଆ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। 26ଟି କ୍ୟାଡରକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହି ନିୟମ ଅନୁସାରେ ଅଧିକାରୀମାନେ କ୍ୟାଡର ବଦଳରେ ଜୋନ୍ରେ ନିଯୁକ୍ତି ପାଇବେ। ତେଣୁ ନୂଆ ନୀତି ଅନୁସାରେ ଅଧିକାରୀମାନେ ନିଜ ରାଜ୍ୟ ବାହାରେ ରହି କାମ କରିପାରିବେ। ରାତି ପାହିଲେ ବିରାଜିବେ ବିଘ୍ନରାଜ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ରାଜ୍ୟ। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ସବୁଆଡ଼େ ଦେଖାଦେଇଛି ଉତ୍ସାହ। ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ବେଶ ଉତ୍ସବ ମୁଖର। ଗୋଟିଏ ଦିନ ପୂର୍ବରୁ ବଜାରରେ ପୂଜା ସାମଗ୍ରୀ, ମୂର୍ତ୍ତି ଓ ଭୋଗ ସାମଗ୍ରୀ କିଣିବା ପାଇଁ ଭିଡ଼ ଦେଖାଦେଇଛି। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଦେବଗଡ଼, ଜଟଣୀରେ ଗଣେଶ ପୂଜା ପାଇଁ ଆକର୍ଷଣୀୟ ପୂଜା ମଣ୍ଡପମାନ ତିଆରି ମଧ୍ୟ ହୋଇଛି। ବଜାରରେ ବିଘ୍ନ ବିନାଶକଙ୍କୁ ବିଭିନ୍ନ ରୂପ ଓ ବିଭିନ୍ନ ଆକାରର ମୂର୍ତ୍ତି ଦେଖିବାକୁ ମିଳିଛି। ବିଶେଷ କରି ମୁମ୍ବାଇରେ ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ପ୍ରାୟ 10 ଦିନ ଧରି ଏଠାରେ ପୂଜା ଲାଗି ରହିଥାଏ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।